ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ସୁପ୍ରିମକୋର୍ଟକୁ ଆସିଛି ଐତିହାସିକ ରାୟ। ତେବେ ଏହି ସୁପ୍ରିମକୋର୍ଟଙ୍କର ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ରାୟ କଣ ଆସିଛି, ତାହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଇଲେକ୍ଟ୍ରାଲ ବଣ୍ଡ କଣ। ଯଦି ଆପଣମାନେ ଜଣେ ସାଧାରଣ ଭୋଟର, ତାହେଲେ ଏହି ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ଜାଣିବାର ଆପଣଙ୍କର ଆବଶ୍ୟକତା ରହିଛି। ତେଣୁକରି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଲେକ୍ଟ୍ରାଲ ବଣ୍ଡକୁ ଓଡ଼ିଆରେ ନିର୍ବାଚନୀ ବଣ୍ଡ ମଧ୍ୟ କୁହାଯାଏ। ଯଦି ଆହୁରି ସାଧାରଣ ଭାଷାରେ କୁହାଯାଏ, ତାହେଲେ ଏହା ହେଉଛି ରାଜନୈତିକ ଦଳମାନଙ୍କୁ ଚାନ୍ଦା ଦେବାର ଏକ ପ୍ରକ୍ରିୟା। ମାନେ ଇଲେକ୍ଟ୍ରାଲ ବଣ୍ଡକୁ ଆପଣମାନେ ଚାନ୍ଦା ମଧ୍ୟ କହିପାରିବେ। ତେବେ ଏହି ଇଲେକ୍ଟ୍ରାଲ ବଣ୍ଡ କଣ? ଇଲେକ୍ଟ୍ରାଲ ବଣ୍ଡ 2018 ମସିହାରେ କେନ୍ଦ୍ରର ବିଜେପି ସରକାର ଦ୍ୱାରା ଅଣାଯାଇଥିଲା ଏବଂ ଯେତେବେଳେ ଏହି ଇଲେକ୍ଟ୍ରାଲ ବଣ୍ଡ ନିୟମଟି ଭାରତକୁ ଆସିଥିଲା, ସେତେବେଳେ ଏହାର ଦାୟିତ୍ୱ ଏସବିଆଇ ବା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆକୁ ଦିଆଯାଇଥିଲା। କାରଣ ଏହି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ହେଉଛି ଭାରତ ସରକାରଙ୍କର ବ୍ୟାଙ୍କ ଏବଂ ଏହି ଇଲେକ୍ଟ୍ରାଲ ବଣ୍ଡ ହେଉଛି ଏକ ପେପର, ଯାହାକି ଏସବିଆଇ ର କିଛି ନିର୍ଦ୍ଦିଷ୍ଟ ଶାଖାରେ ହିଁ ମିଳିଥାଏ। ତେବେ ଇଲେକ୍ଟ୍ରାଲ ବଣ୍ଡ ଅଲଗା ଅଲଗା ରେଟରେ ମିଳିଥାଏ, ଯେମିତିକି 1000 ଟଙ୍କା, 10,000 ଟଙ୍କା, ଲକ୍ଷେ ଟଙ୍କା ଏବଂ 1 କୋଟି ଟଙ୍କାରେ ମଧ୍ୟ ମିଳିଥାଏ। ଏହି ଇଲେକ୍ଟ୍ରାଲ ବଣ୍ଡକୁ ଏସବିଆଇ ରୁ କିଣିକି କୌଣସି ବ୍ୟକ୍ତି ବା କୌଣସି ବିଜନେସମ୍ୟାନ ବା କର୍ପୋରେଟ ହାଉସ ଯେଉଁ ଦଳକୁ ସେମାନେ ପସନ୍ଦ କରନ୍ତି, ସେଇ ଦଳକୁ ଦେଇଥାନ୍ତି। ଏହାକୁ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେବା। ଯେମିତିକି ମୁଁ ହେଉଛି ଜଣେ ବ୍ୟକ୍ତି ବା ମୋର ଗୋଟେ କମ୍ପାନୀ ରହିଛି ଏବଂ ମୁଁ ଗୋଟିଏ ରାଜନୈତିକ ଦଳକୁ ପସନ୍ଦ କରେ। ତେଣୁକରି ମୁଁ ସେମାନଙ୍କୁ କେମିତି ଦେବି ଇଲେକ୍ଟ୍ରାଲ ବଣ୍ଡ? ମୁଁ ବ୍ୟାଙ୍କକୁ ଯିବି, ବ୍ୟାଙ୍କକୁ ଯାଇକି ସେଇ ଇଲେକ୍ଟ୍ରାଲ ବଣ୍ଡ କିଣିବି ଏବଂ ମୁଁ ଧରନ୍ତୁ ଗୋଟେ 10,000 ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣିଲି ଏବଂ ସେଇ 10,000 ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ କିଣି ସାରିଲା ପରେ ତା ବଦଳରେ ଏସବିଆଇ ମୋର କିଛି ବ୍ୟକ୍ତିଗତ ସୂଚନା ନେବ ଏବଂ ତାପରେ ସେଇ ସୂଚନାକୁ ସେ ଏସବିଆଇ ଗୋପନ ରଖିବ ବା ତାକୁ ଲୋକଲୋଚନକୁ ଆଣିବା ପାଇଁ ଦେବ ନାହିଁ। ଇଏ ହେଉଛି ଇଲେକ୍ଟ୍ରାଲ ବଣ୍ଡର ନିୟମ। ଏବଂ ସେଇ ଇଲେକ୍ଟ୍ରାଲ ବଣ୍ଡ କିଣି ସାରିଲା ପରେ ମୁଁ ସେଇ ରାଜନୈତିକ ଦଳ ପାଖକୁ ଯିବି, ଯେଉଁ ରାଜନୈତିକ ଦଳକୁ ମୁଁ ପସନ୍ଦ କରେ ଏବଂ ତାକୁ ଚାନ୍ଦା ଦେବା ପାଇଁ ଚାହେଁ। ଏବଂ ସେଇ ରାଜନୈତିକ ଦଳ ପାଖକୁ ଗଲା ପରେ ମୁଁ ସେଇ ଇଲେକ୍ଟ୍ରାଲ ବଣ୍ଡଟିକୁ ସେଇ ରାଜନୈତିକ ଦଳକୁ ଦେବି ଏବଂ ସେଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ରହିଛି, ତାର ବୈଧତା ହେଉଛି 15 ଦିନ ଏବଂ ସେଇ 15 ଦିନ ମଧ୍ୟରେ ହିଁ ସେଇ ଇଲେକ୍ଟ୍ରାଲ ବଣ୍ଡକୁ ସେଇ ରାଜନୈତିକ ଦଳମାନେ ବ୍ୟାଙ୍କରେ ଦେଖେଇ ଟଙ୍କା ଉଠେଇ ପାରିବେ। ଏହାକୁ ହିଁ କୁହାଯାଏ ଇଲେକ୍ଟ୍ରାଲ ବଣ୍ଡ ଏବଂ ଏହାର ପ୍ରକ୍ରିୟା ଏମିତି, ଯେମିତିକି ମୁଁ ଆପଣମାନଙ୍କୁ କହିଦେଲି, ହେଲା କି? ତେବେ ଏହି ଇଲେକ୍ଟ୍ରାଲ ବଣ୍ଡ ସମସ୍ତ ରାଜନୈତିକ ଦଳକୁ ମିଳିନଥାଏ। ଯେଉଁ ରାଜନୈତିକ ଦଳମାନେ ଲୋକସଭା ନିର୍ବାଚନରେ ବା ବିଧାନସଭା ନିର୍ବାଚନରେ 1%ରୁ ଅଧିକ ଭୋଟ ପାଇଥାନ୍ତି, ସେଇମାନେ ହିଁ ଏହି ଇଲେକ୍ଟ୍ରାଲ ବଣ୍ଡ ପାଇବାର ଯୋଗ୍ୟତା ହାସଲ କରିଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ସୁପ୍ରିମକୋର୍ଟରେ କାହିଁକି ମାମଲା ଦାୟର ହେଇଥିଲା। ଯେତେବେଳେ 2018 ମସିହାରେ କେନ୍ଦ୍ରର ବିଜେପି ସରକାର ଏହି ଇଲେକ୍ଟ୍ରାଲ ବଣ୍ଡର ବ୍ୟବସ୍ଥାକୁ ଭାରତକୁ ଆଣିଥିଲେ, ସେଇଭଳି ହିଁ ଏହାକୁ ନେଇକି ଅନେକ ରାଜନୈତିକ ଦଳମାନେ ଏବଂ ଅନେକ ଆକ୍ଟିଭିଷ୍ଟ ବା ସମାଜସେବୀ ମାନେ ଏହାକୁ ବିରୋଧ କରି ଆସିଥିଲେ ଏବଂ ତାପରେ ଏହି ମାମଲାଟି ସୁପ୍ରିମକୋର୍ଟକୁ ଯାଇଥିଲା। ଆଜି ଏହି ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ସୁପ୍ରିମକୋର୍ଟର ଐତିହାସିକ ରାୟ ଆସିଛି ଏବଂ ଏହି 5 ଜଣିଆ ଖଣ୍ଡପୀଠକୁ ଅଧ୍ୟକ୍ଷତା କରିଥିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼। ତେବେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କର ଏହି ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥାକୁ ସିଧା ସିଧା ଭାବେ ଅସାମ୍ବିଧାନିକ ଏବଂ ବେଆଇନ କହିଛନ୍ତି ଏବଂ ତାଙ୍କୁ ଆଜିଠାରୁ ଏହି ଇଲେକ୍ଟ୍ରାଲ ବଣ୍ଡକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2018 ମସିହାରେ ଯେତେବେଳେ କେନ୍ଦ୍ରର ବିଜେପି ସରକାର ଏହି ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥାକୁ ଆଣିଥିଲେ, ସେତେବେଳେ ସେ ଏହି ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥାକୁ ଏହା କହିକି ଆଣିଥିଲେ କି ଆମ ଭାରତରେ ନିର୍ବାଚନରେ ଯେଉଁ କଳାଧନକୁ ବ୍ୟବହାର କରାଯାଉଛି, ତାକୁ ଏହି ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ରୋକାଯାଇପାରିବ। କିନ୍ତୁ ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କର ସବୁ ତର୍କକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଏହି ଇଲେକ୍ଟ୍ରାଲ ବଣ୍ଡ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19କୁ ଉଲ୍ଲଂଘନ କରୁଛି ଏବଂ ତା ସହିତ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଏହି ଇଲେକ୍ଟ୍ରାଲ ବଣ୍ଡ ଭାରତୀୟ ନାଗରିକଙ୍କ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି। ତେଣୁକରି ସୁପ୍ରିମକୋର୍ଟ ଏହି ଇଲେକ୍ଟ୍ରାଲ ବଣ୍ଡକୁ ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ କହିଛନ୍ତି। ତା ସହିତ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଗତ 2019 ମସିହାରୁ ଯେତିକି ରାଜନୈତିକ ଦଳମାନଙ୍କୁ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଯେତିକି ବି ଟଙ୍କା ମିଳିଛି, ତାର ସୂଚନା ସବୁ ଇଲେକ୍ସନ କମିଶନକୁ ଦେବା ପାଇଁ ଏବଂ ଇଲେକ୍ସନ କମିଶନ ତାକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଆମ ଦେଶରେ ଥିବା ସୂଚନା ଅଧିକାର ଆଇନ ଅନୁଯାୟୀ ଆମ ଦେଶର ଜଣେ ସାଧାରଣ ଭୋଟରଙ୍କର ଏହା ଜାଣିବା ପୁରା ଅଧିକାର ରହିଛି କି ସେ ଯେଉଁ ରାଜନୈତିକ ଦଳକୁ ଭୋଟ ଦେଉଛନ୍ତି, ସେଇ ରାଜନୈତିକ ଦଳମାନେ ଟଙ୍କା କୋଉଠୁ ଆଣୁଛନ୍ତି ଏବଂ କାହା ଟଙ୍କାରେ ସେ ନିର୍ବାଚନ ଲଢୁଛନ୍ତି। ଗତ 2019 ମସିହାରୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରରେ ଥିବା ବିଜେପି ସରକାରକୁ ହିଁ ସର୍ବାଧିକ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଟଙ୍କା ମିଳିଛି। ଗତ 2019 ମସିହାରୁ ବର୍ତ୍ତମାନ ସୁଦ୍ଧା ମୋଟ 9000 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ରାଜନୈତିକ ଦଳମାନଙ୍କୁ ଟଙ୍କା ମିଳିଛି ଏବଂ ସେଥିମଧ୍ୟରୁ 90% ବର୍ତ୍ତମାନ କେନ୍ଦ୍ରରେ ଥିବା ବିଜେପି ଦଳକୁ ହିଁ ମିଳିଛି। ମାନେ 9000 କୋଟି ଟଙ୍କାରୁ 5700 କୋଟି ଟଙ୍କା ଖାଲି ବିଜେପି ଦଳକୁ ହିଁ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଟଙ୍କା ମିଳିଛି। ଏବଂ ସେଇଥିପାଇଁ କେନ୍ଦ୍ର ସରକାର ବୋଧହୁଏ ଚାହୁଁନଥିଲେ କି ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା କେଉଁ ଦଳ ପାଖକୁ କେତେ ଟଙ୍କା ଆସିଛି ଏବଂ କେଉଁମାନେ ସେଇ ଟଙ୍କାକୁ ଦେଇଛନ୍ତି, ତାହା ସାର୍ବଜନୀନ ନ ହଉ। ଏବଂ ଏହି ଇଲେକ୍ଟ୍ରାଲ ବଣ୍ଡର ମାମଲା ଯେତେବେଳେ ସୁପ୍ରିମକୋର୍ଟକୁ ଗଲା, ସେତେବେଳେ ଏହି ଇଲେକ୍ଟ୍ରାଲ ବଣ୍ଡର ଡାଟାକୁ ସାର୍ବଜନୀନ ନ କରିବା ସପକ୍ଷରେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଲଢୁଥିଲେ। ଯାହାର ମାନେ ହେଉଛି କେନ୍ଦ୍ର ସରକାର ଏହା ଚାହୁଁନଥିଲେ କି ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଯୋଉ ଟଙ୍କା ସବୁ ମିଳୁଛି, ସେଇ ଟଙ୍କା କେଉଁମାନେ ଦେଉଛନ୍ତି, ତାହା ସାର୍ବଜନୀନ ନ ହେଉ।
ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ କି ଆମ ଦେଶର ଯେଉଁ ବଡ଼ ବଡ଼ କର୍ପୋରେଟ୍ ହାଉସର ମାଲିକମାନେ ଅଛନ୍ତି ବା ଯେଉଁ ଆମ ଦେଶର ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅଛନ୍ତି, ସେମାନେ ସେଇ ରାଜନୈତିକ ଦଳକୁ ହିଁ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ଟଙ୍କା ଦେଇଥାନ୍ତି, ଯେଉଁ ରାଜନୈତିକ ଦଳମାନେ ଆମ ଦେଶର ସରକାର ଥାନ୍ତି ବା ଯେଉଁ ରାଜନୈତିକ ଦଳମାନଙ୍କର ନିର୍ବାଚନରେ ସରକାର କରିବାର ଆଶଙ୍କା ଥାଏ। କାରଣ ସେମାନେ ଯଦି ସରକାରକୁ ଆସନ୍ତି, ତାହେଲେ ସେଇ ସରକାରଙ୍କ ଦ୍ୱାରା ତାଙ୍କର କମ୍ପାନୀକୁ ବିଭିନ୍ନ ପ୍ରକାର ଲାଭ ମିଳିଥାଏ। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏଇ ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା କୌଣସି ରାଜନୈତିକ ଦଳକୁ ଟଙ୍କା ଦେଇଥାନ୍ତି, ତାର ଖବର ସେଇ ରାଜନୈତିକ ଦଳମାନଙ୍କ ପାଖରେ ଥାଏ। ତେଣୁକରି ସେମାନେ ଯଦି ସରକାରକୁ ଆସନ୍ତି ବା ଯଦି ସେମାନେ ସରକାରରେ ରହିଥାନ୍ତି, ତାହେଲେ ତାର ଲାଭ ସେଇ କର୍ପୋରେଟ୍ ହାଉସର ମାଲିକମାନଙ୍କୁ ବା ସେଇ ବିଜନେସମ୍ୟାନମାନଙ୍କୁ ସେଇ ସରକାର ଦ୍ୱାରା ମିଳିଥାଏ।
ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି ଆମ ଦେଶର ଜଣେ ସାଧାରଣ ଭୋଟରଙ୍କର ଏହା ଜାଣିବାର ପୁରା ହକ୍ ରହିଛି କି ସେ ଯେଉଁ ରାଜନୈତିକ ଦଳକୁ ଭୋଟ ଦେଉଛି, ସେଇ ରାଜନୈତିକ ଦଳକୁ କେଉଁମାନେ ସବୁ ଟଙ୍କା ଦେଉଛନ୍ତି ଏବଂ ଯାହାଦ୍ୱାରା କି ନିର୍ବାଚନରେ ଅଧିକ ସ୍ୱଚ୍ଛତା ଆସିପାରିବ। ଆଶା କରୁଛି କି ମୁଁ ଆପଣମାନଙ୍କୁ ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ସଠିକ ଭାବରେ ବୁଝେଇ ପାରିଥିବି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।